ମୁଠେ ଭିକ ଦିଅ ବାବୁ।
ହରିଶ୍ଚନ୍ଦ୍ର ମାନେ ଟ୍ରାଜେଡି ଡ୍ରାମାର ଟ୍ରାଜେଡି କିଙ୍ଗ ହେଇଯାଆନ୍ତି, ହେଲେ ମୁଁ ଅଭିଜ୍ଞାନ ଶକୁନ୍ତଳର ଦୁଷ୍ମନ୍ତ, ଲାବଣ୍ୟମୟୀ ପୁଷ୍ପକେତୁର ରୋମାଣ୍ଟିକ ନାୟକ।
ଏ ଭିକାରୁଣୀକୁ ଦାନ କଲେ ଆପଣଙ୍କର ପୁଣ୍ୟ ହବ ବାବୁ।
ତିନି ପାଦ ଭୂମି ବଳି ଦାନ କରି ପାତାଳି ହେଇଗଲେ। ଆଉ ଦିନ ରାତି ପୁଣ୍ୟ ଅର୍ଜନ କରିବା ପାଇଁ ଚାହୁଁଥିବା ଡକ୍ଟର ନର୍ସ ମାନଙ୍କୁ କୋଭିଡ ଏମିତି ଗ୍ରାସ କଲା ଯେ ସେମାନେ ଭଗବାନଙ୍କ ପ୍ୟାରା ହେଇଗଲେ।
ଆପଣ ତାହେଲେ ମତେ ଭିକ ଦେବେ? ତାହେଲେ ଠିକ ଅଛି, ମୁଁ ଆସୁଛି ବାବୁ, ଆସୁଛି।
ଏ ଶୁଣ, ଆରେ ତମେ ଭିକ ମାଗୁଛ ମାନେ ନିହାତି ଅଭାବରେ ଥିବ, ଆଉ ଅଭାବରେ ଅଛ ମାନେ ଦୁଃଖରେ ଥିବ, ଯନ୍ତ୍ରଣାରେ ଥିବ। ଏ ଶୁଣ, ଦୁଃଖ ଯନ୍ତ୍ରଣା ଦୂର କରିବା ପାଇଁ ମୋ ପାଖରେ ଗୋଟାଏ ମେଡିସିନ ଅଛି। ଏଇ ନିଅ, ଏଇଥିରୁ ଦି ଢୋକ ପିଇଦବ, ଦେଖିବ ତମର ସବୁ ଦୁଃଖ ଦୂର ହେଇଯିବ। ଆରେ ଆସ, ଆରେ ଆସ, ତମେ ପାଟି ଖୋଲିବ, ମୁଁ ତୁମକୁ ପିଏଇ ଦେବି। ଆରେ ନିଅ, ଆରେ ଆସ।
ଯଦି।
କଣ ମନ ଶାନ୍ତି ହେଇଗଲା ତ? ଆରେ ଆତ୍ମା ତୃପ୍ତି ହେଇଗଲା ତ? ଯଦି ମୋ ପ୍ରଶ୍ନର ଉତ୍ତର ହଁ, ତାହେଲେ ଆସ ପ୍ରିୟା, ଆରେ ମାର ମତେ, ତମ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାର, ତମ ମନ ତୃପ୍ତି ହେଲା ପର୍ଯ୍ୟନ୍ତ ମାର। ହେଲେ ଥରେ ଖାଲି କହିଦିଅ ତମେ କେମିତି ଅଛ?
ଭଙ୍ଗା ଭାଗ୍ୟ ଫଟା କପାଳ ନେଇ ଜନ୍ମ ହେଇଥିବା ମଣିଷମାନଙ୍କର ଶରୀର ମାଟିରେ ତିଆରି ବାବୁ। ବର୍ଷା ହେଲେ କାଦୁଅ ହେଇଯାନ୍ତି, ଖରା ହେଲେ ପୁଣି ଟାଣ ହେଇଯାନ୍ତି।
ପ୍ରିୟା, ତମେ ମତେ ଭୁଲି ଯାଇଛ ନା? ଭୁଲି ଯାଇଛ ନା ମତେ?
ଏଠି କିଏ କାହାର ନିଜର ବାବୁ? ପରିବାର ଲୋକମାନେ ମଶାଣିରେ ଶବଟାକୁ ରଖିଦେଇ ସାରିବା ପରେ ସେଠି ପୁଣି ଥରେ ପଚାରି ପାରନ୍ତିନି, ବାବୁ ଶବ ପୋଡ଼ିବାକୁ ଆଉ କେତେ ସମୟ ଲାଗିବ?
ପ୍ରିୟା,
ମୋ କଥା ଛାଡ଼, ତମେ କୁହ, ତମେ କେମିତି ଅଛ? ଭଲରେ ଅଛ ନା? ତମର କଣ ମୋ କଥା କେବେ ମନେ ପଡ଼େନି?
ବାହାର ଲୋକ ଗାଳି ଦେଲେ ମା କଥା ମନେ ପଡେ, ଆଉ ଭୁଲରେ ହଉ କି ଠିକରେ ହଉ ଯଦି କେହି କେବେ ମାରେ ତାହେଲେ ଭାଇ କଥା ମନେ ପଡେ।
ଆଉ ମୋ କଥା?
ବିଶ୍ୱାସ କର ପ୍ରିୟା, ମୁଁ ଯେତେ ଥର ନିଶ୍ୱାସ ନିଏ ସେତେ ଥର ତମ କଥା ମନେ ପଡେ, ସବୁବେଳେ ତମ କଥା ମନେ ପଡେ, ସବୁବେଳେ ତମ କଥା ମନେ।
ଦିନ ପରେ ଦେଖା ହେଇଛେ, ଚାଲୁନ କିଛି ମୁହୂର୍ତ୍ତ ପାଇଁ ଆମର ସେ ପଛ ଦିନକୁ ଫେରିଯିବା।
ଆଚ୍ଛା।
ସେ କଲେଜ ଟାଇମ୍, ଗୁପଚୁପ ଖିଆ, କ୍ଲାସର ପଛ ଧାଡ଼ିରେ ବସି ନୋଟ ଖାତାରେ ପାନପତ୍ର ଆଙ୍କିବା, ଆଉ ପାର୍କର ସେ ଝାଉଁ ଗଛ ମୂଳେ ବସି ଗପିବା।
ଆଉ ସିନେମା ହଲରେ କଣ ସିଟ୍ରେ ବସି ଦି ଜଣ ଯାକ ପପକର୍ନ ଖାଇବା।
ଆଉ କଲେଜର ଶଙ୍ଖ ମାଷ୍ଟର ତମକୁ ଲାଇନ ମାରିବା। ଏଇ ପ୍ରିୟା, ମନେ ଅଛି ନା? ମନେ ଅଛି ନା ତମର?
ଏଇଟେ। ହେ ରାଜକୁମାରୀଟା ପରା ଭିକାରୁଣୀ ହେଇଯାଇଛି, ଗୋଟେ ପୋଇଲି ପାଲଟି ଯାଇଛି ସିଏ।
ଆଉ ତମେ ଗଲା ପରେ ମୁଁ ଗୋଟିଏ ବୁଲା କୁକୁର ହେଇଯାଇଛି। ଏ ପ୍ରିୟା, ତମର ବିଶ୍ୱାସ ହଉନି ନା? ବିଶ୍ୱାସ ହଉନି ନା ତମର? ଏଇ ଦେଖ, ଏଇ ଦେଖ, ମୁଁ କେମିତି କୁକୁର ହେଇଯାଉଛି। ଆରେ ଏଇ ଦେଖ।
ହେ ସତ୍ୟ, ତମେ ମତେ ତମ ପାଖରୁ କାହିଁକି ଦୂରେଇ ଦେଲ ସତ୍ୟ?
କାହିଁକି ନା, କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ।
କାହିଁକି ଦୂରେଇ ଦେଲ ମତେ? ଏଇ, କେଡ଼େ ମିଛଟେ ତମେ! ପୁଣି ମିଛ କହୁଛ ନା? ପୁଣି ମିଛ କହୁଛ ନା ତମେ?
ଜଣେ ତୁ, ଯାହାର ମୋ କଥା ମନେ ଅଛି ନା ନାହିଁ ମୁଁ ଜାଣିନି, ଆଉ ଜଣେ ମୁଁ, ଯାହାର ତୋ ଛଡା କିଛି ବି ମନେ ନାହିଁ, କିଛି ବି ମନେ ନାହିଁ ମୋ।
ହେ ଅତୀତ, ତୁ ଋତୁଟିଏ ହେଇ ଫେରିଆ।
ହେ ମୃତ୍ୟୁ, ତୁ ବନବାସ ଚାଲିଯା।
ରତ୍ନ ବୋଝେଇ ବୋଇତ ପୁଣି ଥରେ ଫେରି ଆସୁ।
ଅମାବାସ୍ୟାର ଆୟୁଷ 15 ଦିନ ହେଇଯାଉ।
ନୀଳକଇ ରଙ୍ଗର ଛୁରୀଟା ମତେ ଚିରି ଦେଇ ଯାଉ।
ଆଉ ସେ ରକ୍ତ ଛିଟାରେ ମୋ ଛାତିକି ସମ୍ପୂର୍ଣ୍ଣ ଭିଜେଇ ଦେଇ ଯାଉ।
ଫେରିଆରେ ଅତୀତ,
ତୁ ଫେରିଆରେ ଜୀବନ, ଆମେ ଆଉ ଥରେ ଭିଜିବାକୁ ଚାହୁଁ।
ଆମେ ପୁଣି ଥରେ ଭିଜିବାକୁ ଚାହୁଁ।
ଚାଲୁ ଚାଲୁ ହାତ ଧରି।